ହାଏ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର, ଜୟଗୁରୁ। ଆଜି ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ସକାଳୁ ଆମର ଘରେ ପକୁଡ଼ି ଛାନମୁ ବୋଲଛନ୍, ତ ତାର ବ୍ଲଗ୍ ବନାମି, ଦେଖିବେ। ଯଦି ଭଲ ଲାଗ୍ବା ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଓ ସେୟାର କରବାଟା ନାଇଁ ଭୁଲବେ। ତ ଆସୁନ୍ ଭିଡ଼ିଓ ଦେଖ। କାଣା ବନାବ? ପକୁଡ଼ି କହନି। କାଣା ବନଉଛୁ ଟୋକେଲ? ମେହେନ୍ଦି ରଚଉଛୁ ହେଁ? ଦେଖା କେନ୍ତା ବନଉଛୁ ଦେଖା। ଇଆଡ଼େ ଟିକେ ଦେଖିନୁ, ହାଏ ଟିକେ କରିଦେ। ସକାଳୁ ସକାଳୁ ଆରମ୍ଭ ହେଇଗଲା ପକୁଡ଼ି ବନା। ହାଏ ଏଭ୍ରିୱାନ୍। ଏବେ ଆଲୁ କାଟବାଟା ଆରମ୍ଭ ହେଇଗଲାନା, ହେଲେ କାଟବା ଲୋକ ଟିକେ ଟେନସନ୍ ହେଇଯାଉଛନ୍, କାଜେ କି କ୍ୟାମେରାରେ ହେବା ଲାଗି ନି ଚାହନ୍ ତ।
ଏହିକିନା ଦେବ ଆସ ଏ ନୁନି।
ଯା ଯା।
ଦୁନିଆ ବସେ ଟିଫିନ ରଖ। ନି ସରା ଗାଲି ଖାଇବ।
ସୁରେ ଫିକି ହେଇଗଲା ବଣ୍ଟ।
ସୁରେ।
ସରି। ତେଲ ପକା ହଉଛି ଏବେ।
ପକା।
ଏତେ ତେଲ ଦଉଛ କେଁ? ଖାଲି ତେଲେ ତେଲ ଖାଇବାଟା ନା ଯାହା ଜଣା ପଡୁଛି।
ତେଲକେ ପକାବାର ନି, ତେଲ ନା ବନଉଛେ।
ବେସନ ଡଲା ଯାଉଛି ଏବେ। ଏବେ ନୁନ୍ ଦିଆଗଲା, ଦିଆଗଲା ବେଲେ ଦିଆଯିବା।
ଦଉଛ ସୋଡ଼ା। ତାପରେ ପାଣି। ପାଣି ନି ଦେଇକରି ଅଲଗାଟା ଦେଲେ ଚଲବା କେଁ?
ଦେଖ ଗୋ, ପିଟି ହଉଛ ମକେ। ମାନେ ପିଟି ଏକଲା।
ପିଟି ହଉଛନ୍। କାଇଁ ପିଟୁଛନ୍?
ପହେଲା ଆଲୁ ବାଲା ଆରମ୍ଭ ହେଇଗଲା। ଆଲୁ ବାଲା, ବେସନ ଆଲୁ ବାଲା। ଲାଲ ଲାଲ ଦିଶୁଛି। ବନିଗଲା। ଏବେ ଗରମ ଗରମ ଖାଇଦେମୁ। ସରି ସରି, ଥଣ୍ଡା ହେଲେ ଖାଇମୁ। ତ ପକୁଡ଼ି ବନାବାଟା ଚାଲିଛେ ତା। ଆରୁ ବନ୍ଧାକୋବିର ବି ବନାବାର ଅଛେ। ତ ଆଜିର ବ୍ଲଗ୍ରେ ଏତ୍କି ରହୁଛେ। Thank you.